ତ ଆମ୍ବ ଗୋଟେ ପଡ଼ିଛି, ଆଉ ଖୁଡ଼ି ଗଲେ ଗୋଟିଆ ପାଇଁ ଆମ୍ବ ଦୌଡ଼ି ଦୌଡ଼ି। ତାପରେ ଏଇଟା ଚୁଲିରେ ବସେଇକିନା ସରାଟାକୁ ରଖା ହେଇଥିଲା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆପଣଙ୍କ ପରିବାର ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ। ଆଉ ଆମେ ଆଜି ସବୁ ବାହାରିଛୁ ଯିବା ପାଇଁ। କୁଆଡ଼େ ଯିବା? ତ ସେଇଠି ପାଖରେ ଗୋଟେ ସୁନ୍ଦର ମାନେ ଗୋଟେ ପାହାଡ଼ ଅଛି, ଆଉ ସେଠି ଗୋଟେ ଛୋଟ ମନ୍ଦିରଟେ ଅଛି। ତେଣୁକରି ଆମେ ଯାଉଛୁ ବୁଲିବା ପାଇଁ। ସମସ୍ତେ ଚାଲି ଚାଲି ଯାଉଛୁ, ଆଉ ଦେଖିବା ସେଠି କେମିତି କ'ଣ ଜାଗା ଅଛି। ସବୁ ଚାଲି ଚାଲି କଷ୍ଟ କରି କରି ଯାଉଛୁ। ସେଠି ଖୁଡି ଆଉ ଦି ଭାଉଜ ଆଉ ରୁଦ୍ର କାଖ ହେଇଛ। ଗୋଟା ଗୋଟା ଆମ୍ବ ଗୋଟା।
ତମ ପୁଅକୁ ନା? ଏଇଠି ଦେଖାଛି। ଯଦି ନ ପାଚିବ
ତ ଆମ୍ବ ଗୋଟେ ପଡିଛି, ଆଉ ଖୁଡି ଗଲେ ଗୋଟିଆ ପାଇଁ ଆମ୍ବ ଦୌଡ଼ି ଦୌଡ଼ି। କାଇଁ? ହଁ, ପାଇଲେ ଦିଟା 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 ଆମ୍ବ ପାଇଲେ।
ଠିକ ଆସ। ଦିଟା ଆମ୍ବ ପାଇଲେ।
ଆଉ ତମମାନେ ବି ଲାଗି ପଡ, ଆହୁରି ଆମ୍ବ ପାଇବ। ଛୋଟ ପୋଖରୀ, ଆଉ ସେଠି ମାଛ ଛଡା ହେଇଛି, ଆଉ ବତକ ବି ଅଛନ୍ତି, ଆଉ ଏଠି ଇଟା ବି ପୋଡା ହେଇଛି। ଆଉ କେମିତି ସବୁ ରଖାଯାଇଛି, କାଦୁଅରେ ପୁରା ରଖାହେଇଛି ଉପର ଉପର କରିକି, ଦେନ୍ ପୋଡା ହେଇଛି। କେମିତି ଏଇ ଇଟା କେମିତି ପୋଡା ହଉଛି ଜାଣିଛ?
ଏଟା ମାଟି ଗୁଳା କରିକିନା।
କେମିତି ପୋଡା ହେଇଛି କୁଆଡେ?
ଭାତଟା କେମିତି କରାହଉଛି କୁହ? ଭାତଟା ହାଣ୍ଡି ଉପରେ ଚୁଲି ଲଗାଉଛ, ପାଣି ହାଣ୍ଡି ବସୁଛି, ପାଣି ଫୁଟୁଛି, ଚାଉଳ ଧୋଇକିନା ପକଉଛ। ସେଟା ହିନ୍ଦି।
ଏଇଟା ଭାତ?
ଏଟା ଭାତ ନୁହଁ ଯେ, ଇଟା କଣ ମାଟି ଚକଟିକିନା କଣ
ତାର ଅଛି ସାଇଜ।
ଛାଞ୍ଚ କରିକି ତାପରେ ତ ପୋଡ଼ିଦବ, ସରିଲା ଆଉ ଖାଇବ।
ଇଟା ବି ଖାଉଛ?
ପୋଡ଼ିଦବ।
No, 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 no.
ତ ଏଇଟା ହଉଛି ଆମର ଫାଇନାଲ ଲକ୍ଷ୍ୟସ୍ଥଳ। ଏଇ ଏପଟେ ପାହାଡ। ଆହୁରି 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 ଉପରକୁ ଯିବା। ସେ ଯୋଉ ମନ୍ଦିରଟା ଥିଲା ସେପଟ ସାଇଡ ବୋଧେ। ଓହୋ, ଆଉ ଗୋଟେ ସେପଟେ ଜଙ୍ଗଲ ଭିତରେ ବି ମନ୍ଦିର ଅଛି ନା କଣ? ବୌଦ୍ଧରେ ପାହାଡ ତଳେ, ପାହାଡ ତଳେ ଜଙ୍ଗଲରେ ଅଛି ମନ୍ଦିର।
ମନ୍ଦିର ଗୁମ୍ଫା ଭିତରେ ଅଛନ୍ତି।
ସବୁ ରହସ୍ୟ ନୁହଁ?
ନାହିଁ ଗୋ, ସତରେ। କେତେ ଚିପ୍ସ ପଡିଛି, କେତେ ପଥର ପଡିଛି।
ତିଆରି ହଉଛି।
ତିଆରି ହଉଛି।
ନା, ଏଇଟା ଉପରେ ପଡିଛି।
ଠିକ ବାଟରେ ନଉଛ ତ? ହଁ, ପୁଣି ଏଥର ସେଠି କହିଦେ, ଏଥର
ଠିକ ବାଟରେ ଯାଉଛ ନା? ଠିକ ବାଟରେ ଯାଉଛ ନା ଭୁଲ ବାଟରେ ଯାଉଛ?
ରହିଲ କହିଦିଅ, ଖୁଡି ପଛରେ ରହିଗଲେ।
ହଁ, ଖୁଡି ଆସି ପାରୁନାହାନ୍ତି ଆମ ସହ। ଆମେ ଜଲ୍ଦି ଜଲ୍ଦି ପଳେଇ ଆସୁଛୁ, କାରଣ ଆମେ ଜଲ୍ଦି ଜଲ୍ଦି ଘରକୁ ଯିବା। ଖୁଡି ଯିବେନି, ଏଠି ରହିବେ ବୋଧେ।
ଖୁଡି ଖାଲି ସାଙ୍ଗରେ ରହିବାର ଇଚ୍ଛା ଅଛି, ସେ ଯୋଗୁ ପଛରେ ପଛରେ ଆଉଛନ୍ତି।
ଟାଙ୍ଗର ପାଖରେ ରହିବେ। ତାକୁ ଟାଙ୍ଗରେ ଥୋଇ ଦେଇକି ଯିବ, ବିରାଟ ଖୋଜିବ ଆସିକି, ମୋ ମାଇକିନାକୁ କୁଆଡେ ଛାଡ଼ିଲ?
ତାପରେ ଉଡି କୁଦି ସବୁ ସାରି ଦେଇଛନ୍ତି।
ଭାଉଜ ଏକା ଆଗ, ସେ ଆମକୁ ବାଟ କଢେଇ କଢେଇ ନଉଛନ୍ତି।
କଢେଇ କଢେଇକିନା ଚଢେଇ ଦଉଛନ୍ତି।
ଉପରକୁ।
ଭିତରକୁ।
ଏଇଟା କୋଉ ମନ୍ଦିର ହବ?
ଏଟା ହଉଛି ଟାଙ୍ଗର।
ଟାଙ୍ଗର ମାନେ?
ମାନେ ହେଇଯାଏ ଏଇଟା। ଶୁଣ, ଟାଙ୍ଗର ମାନେ ବୁଝିପାର, ଟାଙ୍ଗର ମାନେ ଆଗେ କୁହ ମତେ କଣ ଟାଙ୍ଗର ମାନେ କଣ?
ସେଥିପାଇଁ ତ ମୁଁ ପଚାରିଲି କଣ।
ହଁ, ଯୋଉ ଜାଗାରେ କିଛି ମାନେ ଗଛ ପତ୍ର ଉଠେନି କି କିଛି ନାହିଁ, ପୁରା ଟାଙ୍ଗର।
ଏଠି ଉଠିଛି ତ?
ସେ ପାହାଡ ଉପରେ ଉଠିଛି, ପାହାଡ ଉପରେ ତ ମନ୍ଦିର ତଳେ ଉଠିଛି।
ହଉ, ସେଠି ଶିବ ମନ୍ଦିର ହଉଛି। ଆଉ ଦେଖିବା କେମିତି ମନ୍ଦିରଟା ବନେଇଛନ୍ତି। ଗୋଟେ ଅଲଗା ଟାଇପର ଗୋଟେ ବନା ହେଇଛି, ଦେଖାଉଛି।
ମାନେ ନିଆ କ୍ଲିୟର ନିଆ ହେବା କେବେ।
ଏବେ କାମ ଚାଲିଛି।
ହଁ, କାମ କାଇଁ କରୁନାହାନ୍ତି, ବନ୍ଦ ଅଛି।
ଶିବ ମନ୍ଦିର ଦେଖନ୍ତୁ କେମିତି ବନା ହେଇଛି। ପାଖକୁ ଯାଇକି ଦେଖାଉଛି। ସେ ପାଉଛ କେତେ ବଢିଆ ବନେଇଛନ୍ତି।
ଏ ଯୋଉ ବାବା ଆସିଥିଲେ ନୌକା।
ଆଉ ମାନେ ଏଇଟା ପୁରା ପାହାଡ ଉପରେ ବନେଇଛି ମନ୍ଦିରଟା।
ସେ ନୌକା।
ଆମର ନର୍ମାଲ ମନ୍ଦିର ଅପେକ୍ଷା ଏଇଟା ଅଲଗା ଟାଇପର ଟିକେ ବନିଛି।
ଦେଖନ୍ତୁ, ଚାଲି ଚାଲି ରାଉଣ୍ଡ ବାଲା ଭିତର ମନ୍ଦିର। ଏଟା ଫାଇନାଲ ଲୁକ୍ ବଢିଆ ହବ ପୁରା ବନି ସାରିଲା ପରେ।
ଘାଟ ନାହିଁ।
ଚାରିପଟେ ହଉଛି ଜଙ୍ଗଲ, ଦେଖିପାରୁଥିବେ ପୁରା ଜଙ୍ଗଲ। ଆଉ ଦେଖନ୍ତୁ, ଏ ମନ୍ଦିରଟା କେମିତି ଅଲଗା ଟାଇପର ଗୋଟେ ବନା ହେଇଛି, ମାନେ ଲୁକ୍ଟା ବହୁତ ସୁନ୍ଦର ଲାଗୁଛି। ଚାରିପଟେ ମାନେ ଶିବଲିଙ୍ଗରେ ବହୁତ ସଜେଇଛନ୍ତି। ଆଉ ଏଟା ବସିବା ପାଇଁ ବନେଇଛନ୍ତି ବଢିଆ ପାହାଡ ଉପରେ। ଏଇଠି ଏଟା ପବନ ହଉଛି ଉପରେ। ଚାଲି ଚାଲି ହାଲିଆ ଲାଗିଗଲା।
ସେପଟକୁ ଯିବା କି?
ସେପଟେ କଣ ଅଛି ଆଉ?
ସେପଟେ ବି ଏମିତି ଖାଲି ପାହାଡ।
ପାହାଡ ତ ସବୁଆଡେ ଅଛି। ଏଇଟା ଏଇଠି ଏଇ ଜାଗାକୁ ଦେଖିବା ପାଇଁ ଆମେ ଆସିଛେ। ଆଉ ଖୁଡି ସେଠି ବସିକି ଦେଖୁଛନ୍ତି ଧ୍ୟାନର ସହ। ପାହାଡ ଉପରେ ବି ଗୋଟେ କୂଅ ଅଛି। ଏଇ ଖରା ଦିନେ ବି ପାଣି ଅଛି କୂଅରେ। ଏଟା କେତିକି ମାନେ ଗାଢ ଅଛି? ଏତିକି ଏଇଟା।
ହଁ, ତଳକୁରା ଯୋଉ ଆମେରିକାରେ ଯୋଉ ସେଇଟା ନାଇଁ?
କୋଉଟା କୋଉଟା କହୁନ, କୋଉଟା? ନାଇଁ, ମୁଁ ରିଲ କରୁନି।
ବଢିଆ ମଜା, ପଥର ବସି ଗାଧେଇବୁ ପାଣି।
ନାଇଁ, ପାଣି ଅଛି, ନାଇଁ ନାଇଁ।
ନାଇଁ, ଏଇ ପାଣିଟା କୋଉଠି ଯାଇଛି ନା ଏତିକି ଅଛି?
କିଛି ନା, କିଛି ନା, ପୂଜା ଅଛି।
ଦେଖି।
କାହିଁ ସେ? ଏଇ।
କିଛି ନା।
ନାଇଁ ନାଇଁ, ତମେ ଆଇଲ।
ମୁଁ ଧରିଛି।
ଥଣ୍ଡା ପାଣି।
ନାଇଁ।
ଏ ବାବା, ନାଇଁ, ଦରକାର ନାହିଁ ଆମର।
କିରେ, ଏଇଟା କୋଉଠିକି ପାଣି ଅଛି କହିଲ ଟିକେ ଦେଖି।
ଶୀତ ଦିନ କମ ଥିଲା।
କାଁ ମୋବାଇଲ?
ମାନେ ଏଇଟା ଖୋଳା ହେଇଛି ନା ଆପେ ହେଇଛି?
ପାହାଡରୁ ଖୋଳିକି।
ଏମିତି କୁଣ୍ଡ ସାତଟା ଅଛି ଏଇଠି। ଛୋଟିଆ ବୁଟା ସବୁ ଅଛି।
ପାଣି ଅଛି ସବୁଥିରେ ବଢିଆ ପାହାଡ ଉପରେ।
ବଢିଆ ପିସ୍ ପିସ୍ କରି ଘର।
ପଥର ପୁରା ଲାଖିକି ଅଛି, ଅଠା ଦେଲା ଭଳିଆ ଖସନି ଏଠି। ଏଟା ଗୋଟେ ଏଇ ଟାଇପର, ଏଇଠି ଦିଟା ଅଛି, ବେଙ୍ଗ ବି ଅଛନ୍ତି ଆଉ ଏ ଭିତରେ। ଆଉ ସେପଟେ ବି ହେଲେ ଅଛନ୍ତି ବୋଧେ।
ଗଳି ପଡୁ ଦେଖି।
ଏଇଠି ଦିଟା, ଆହୁରି ସେପଟେ ବି ହେଲେ ଅଛି ବୋଧେ। ଆଉ ଏଇଠି ମନ୍ଦିର ପାଇଁ ଗୋଟେ ପୋଖରୀ ତିଆରି ଅଛି ଏଇଠି। ତ ସମସ୍ତେ ଏଇଠି ପାହାଡ ବୁଲି ବୁଲି ହାଲିଆ ହେଇକି ବସିଛନ୍ତି ଯାଇକି ତଳେ, ଆଉ ମୁଁ ଅଛି ଉପରେ ଏଠି ମନ୍ଦିର ଦେଖୁଛି। ଆଉ ଦେଖନ୍ତୁ, ଚାରିପଟେ କେତେ ଜଙ୍ଗଲ ଅଛି। ଆଉ ଏଠି ବସିବାକୁ ବଢିଆ ପବନ ଅଛି, ତେଣୁକରି ସମସ୍ତେ ବସି ପାରୁଛନ୍ତି ଚାରିପାଖେ ଯେହେତୁ ପବନ ହଉଛି। ଆଉ ସନ୍ଧ୍ୟା ଟାଇମରେ ବଢିଆ ବଢିଆ ଲାଗୁଛି ଥଣ୍ଡା ପବନ।
ମନ୍ଦିର ସିଢି ଚଢି ଚଢି ହାଲିଆ। ପାଣି ଦି ବୋତଲରୁ ଚାରି ବୋତଲ ପିଇଲେଣି। ଚାରି ବୋତଲ ହବର ପାଣି ପିଇକି ବର୍ତ୍ତମାନ ବସିଛନ୍ତି।
ଚାଲ ବେଟିକି ବାବା ନେଇକି ଯା।
ଥଣ୍ଡା ଫଣ୍ଡା କଣ ଆସିବ କି? ଆଁ ହଁ।
ଯିବ ହରି? ଆଁ?
ବାଏ କରିଦେ, ବାଏ ବାଏ ବାଏ।
ଆମକୁ ନବ? ନବନି?
ନା।
ତ ଆମେ ଚାଲି ଚାଲି ଚାଲିଲୁ, ସେ ଆସିବେ ବାଇକରେ। ତ ଭାଉଜ ଏଠି ଗୋଟେ ଅଲଗା ପ୍ରକାରର ଗୋଟେ ଆମ୍ବ ସରା ବସେଇଛନ୍ତି, ମୁଁ ଦେଖାଉଛି। ଏଟା ଆମ୍ବ ରସକୁ ଚୁଲିରେ ବସା ହେଇଛି। ଏଥିରେ କଣ କଣ ପଡିଛି?
ଲୁଣ ଲଙ୍କା ଦେଇକି କନାରେ ସେଥିରେ ହେଲେ ପୋଡ଼ା ହବ, ଘଣ୍ଟା ହବ।
ଓହୋ, ଏଇଟା କେମିତି ଦିଆ ହଉଛି ମୁଁ ଦେଖୁଛି ପରେ ଆଉ ନାଇଁ।
ଖାଲି ଥାଳି।
ଆରମ୍ଭ ହେଲା ଆମ୍ବ ସରା। ଫାଷ୍ଟ ପ୍ଲେଟରେ ତେଲ ଦିଆହେଲା। କହିଦିଅ, କହିଦିଅ, କହିଦିଅ। ଏଇଟା ଚୁଲିରେ ବସେଇକିନା ସରାଟାକୁ ରଖା ହେଇଥିଲା। କେତେ ଦିନ ଶୁଖିବ? କେତେ ଦିନ ଶୁଖିବ?
2 ଦିନରେ। ଆସ ଖାଇବ।
ହେଇଯିବ ତାପରେ?
ହଁ।
ଖାଇଦବା?
ଆସିବ ଖାଇ।
ଦବ ତମେ ରଖିଦେଇଥିବ ସମସ୍ତଙ୍କ ପାଇଁ?
ହଁ, ଆସ ଖାଇବ।
ଯଦି ସତରେ ପଳେଇ ଆସିବେ?
ଯିଏ ସବସ୍କ୍ରାଇବ କଲା ସେ ଖାଇବ।
ଏଇ ଯଦି ସତରେ ପଳେଇ ଆସିବେ?
ଆସିଲେ ଖାଇବେ।
ହଁ।
ସରିଯାଉଛି କି ଆହୁରି କରାହବ।
ଆମ୍ବ ଢେରେ। ତାପରେ ଏଟାକୁ ଶୁଖା ହେଇଗଲା। ଭାଉଜଙ୍କ ନୂଆ ରେସିପି।
କହୁଛି ବାଇଆ ହେଇଯିବ।
ଆରେ, ସିଏ କହୁଛନ୍ତି କି ମୁଁ ଭିଡିଓ ବନେଇଲେ ତମେ ବାଇଆ ହେଇଯିବ।
ଦେଖି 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 ଉପରକୁ ଟିକେ।
ତମେ ଏତେ ଖରାପ ଭିଡିଓ ବନେଇବ ଯେ ସେଥିଲାଗି ଆମେ ବାଇଆ।
ସବୁ ବାଇଆ ହେଇଯିବେ ଆଉ।
ଏ କିନ୍ତୁ ହସୁଛି।
ଇଏ ଦେଖି ଇସି।
ବାବା, ଏଇଟା କଣ?
ଡାଇଲଗ ଟିକେ ଆଉ ଟିକେ ଦେଖି ତ ଡାଇଲଗ।
ବାବୁରେ।
ତମ
କଣ ବାଇଆ ହେଲ କଣ? ବାଇଆ ହେଲ କଣ?
କିଛି ନାଲି ଆମ୍ବ ଡାଇଲଗ ଚାଲିଛି ନା ନାଇଁ?
ଏରା ଟୁଲ, ଏରା ଟୁଲ।
ନା, ଏରା ନାଲି ଆମ୍ବ।
ନାଲି ଆମ୍ବ କି ମହୁଲ?
ଏରା ନାଲି ଆମ୍ବ।
ଟୁଲ।
ଏଟା ମଉଲ ନୁହଁ କି ଟୁଲ ନୁହଁ, ଏଟା ନାଲି ଆମ୍ବ।
ନାଲି ଆମ୍ବ ଏ ନେଳିଟା ତମକୁ ନାଲି ଆମ୍ବ ଭଳିଆ ଦେଖାଯାଉଛି।
ହଁ।
ନୟାଗଡ଼ ପିଲାଙ୍କର ଆଖି ନାହିଁ।
ଆମ ଆଖିଟା ଉଲ୍ଟାଟା।
ନୟାଗଡ଼ ପିଲାଙ୍କର ଆଖି ଓଲଟାଟା।
ମାଇଁକି ମାମୁଁ ଡାକିବୁ, ମାମୁଁକୁ ମାଇଁ ଡାକିବୁ।
ଇସି, କଣ କଲା ସେ? କଣ କରୁଛ ରେ? ଏ କଣ କରୁଛ? ଆଁ, ତରକାରୀ ବନଉଛ? ଏ କମାର ଉଡାଉଛ ରେ ଦି ଜଣ। ହଁ, ନେଇଯାଉଛି, ସେ ନେଇଯାଉଛି। କି ଯନ୍ତ୍ରରେ ଦେଖେଇଲୁ?
ଏଇଟା ହଉଛି ଶାମୁକା।
ଏଇଟା କଣ ହବ?
ଏଥିରେ ଚୋପା ଛଡାଯାଏ।
ଓ, ଟୁଲରୁ ଚୋପା ଛଡଉଛ?
ଆମ୍ବ ଚୋପା, ଏଇଟା କଞ୍ଚା ଆମ୍ବ ଚୋପା ଛଡାଯାଏ।
ଛଡା ଛଡା। ଏଟା ବିନା ପଇସାରେ ନା ପଇସା ଖର୍ଚ୍ଚ ହେଇଛି ନା ବିନା ପଇସା? କେମିତି ଛଡା ହଉଛି ଦେଖି ଦେଖି। ଆ ବଢିଆ ଛାଡୁଛି ତ ପୁରା କ୍ଲିୟରଲି ଆଉ ଛୁରୀ।
ୟୁଟ୍ୟୁବ କଣ କରୁଛ? ଆଁ?
ଆଜ୍ଞା।
ରୁହୁ, ଏଠି ଭାଇ ତତେ ଖାଇବାକୁ ଦଉଛନ୍ତି, ତୁ ଟିକେ ଭାଇ ଖୁଆଇଦେଲୁ।
ଶୁଖିଲା ଜିଲାପି ଖାଉଛ?
ଶୁଖିଲା ଜିଲାପି କି ପାଣି ମିଶେଇ ଦବୁ। ଭାଇ, ଭାଇ ଟିକେ ଖୁଆଇଦେଲୁ। ଭାଇ, କିରେ କିରେ। ଦେଖୁଛ ଦେଖୁଛ କେମିତି ଖୁଆଇ ଦଉଛନ୍ତି ରୁଦ୍ର।
ହାତ ଦିଅ, ମୁଣ୍ଡ।